ବୋଧେ ସେଦିନ ଏମିତି ଲୋକଙ୍କ ଗହଳି ଲାଗିଥାନ୍ତା ଆଉ ଶୁଭେଚ୍ଛାର ସୁଅ ବି ଛୁଟିଥାନ୍ତା, ଯେଉଁଦିନ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି କଲେକ୍ଟର ହୋଇ ଗାଁକୁ ଫେରିଥାନ୍ତେ। ସେଦିନ ଝିଅର ସଫଳତା ପାଇଁ ପରିବାର ଲୋକେ ଖୁସିରେ ଫାଟି ପଡ଼ିଥାନ୍ତେ ଆଉ ବାଜା ବଜାଇ ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରିଥାନ୍ତେ। ଆଜି କିନ୍ତୁ ପରିବାର ଲୋକଙ୍କ ଓଠରେ ହସ ନାହିଁ, ସମସ୍ତଙ୍କ ଆଖିରେ ଲୁହ। ରୁଚିକା କଲେକ୍ଟର ହେବା ପରେ ଫୁଲତୋଡ଼ା ଦେଇ ତାଙ୍କୁ ଗାଁ ମୁଣ୍ଡରୁ ପାଛୋଟି ନେଇଥାନ୍ତେ। ଆଜି କିନ୍ତୁ ତାଙ୍କ ମୃତଦେହ ଦେଖିବାକୁ ଗାଁ ମୁଣ୍ଡରେ ଲାଗିଛି ଲୋକଙ୍କ ଭିଡ଼। ଗାଁକୁ ଫେରିଛି ଝିଅର ମୃତଦେହ। ସାହି ପଡ଼ିଶାଙ୍କ ଆଖିରୁ ଝରୁଛି ଲୁହ। ଜୁଇ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ସବୁ ସ୍ୱପ୍ନ। କଖଡ଼ି ଗାଁର ଛୁଆଠୁ ବଡ଼ ସମସ୍ତେ ମୁହଁ ଲୁଚାଇ କାନ୍ଦୁଛନ୍ତି। ଯେଉଁ ଝିଅଟି ଦିନେ ହସ ଖୁସିରେ ଗାଁ ଦାଣ୍ଡରେ ଦିନ କାଟୁଥିଲା, ସେହି ଝିଅଟି ଆଜି ସବୁଦିନ ପାଇଁ ଜଳନ୍ତା ଜୁଇରେ ଶୋଇଗଲା। ଯେଉଁ ବାପା ମା ନିଜ ହାତରେ ରୁଚିକାଙ୍କୁ ଛୋଟରୁ ବଡ଼ କରିଥିଲେ, ଆଜି ସେହି ହାତରେ ଝିଅର ଜୁଇରେ ନିଆଁ ଦେଲେ। ବିଜେପି କଲେଜ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରୀ ଥିଲେ ରୁଚିକା ମହାନ୍ତି। ଶାନ୍ତ ସରଳ ସ୍ୱଭାବର ରୁଚିକା ଭଲ ପାଠ ବି ପଢ଼ୁଥିଲେ। ସ୍ୱପ୍ନ ଦେଖିଥିଲେ ପାଠ ପଢ଼ି କଲେକ୍ଟର ହେବେ, କିନ୍ତୁ ତିନି ସିନିୟର ଛାତ୍ରୀଙ୍କ ମାନସିକତା ନିର୍ଯାତନା ସହି ନପାରି ଶେଷରେ ଜୀବନ ହାରିଦେଲେ। ରୁଚିକାଙ୍କ ଶରୀର ସିନା ଜଳିପୋଡ଼ି ପାଉଁଶ ହୋଇଯିବ, କିନ୍ତୁ ପରିବାର ଲୋକଙ୍କ ଲୁହ କାହା ଉପରେ ପଡ଼ିବ? ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।